ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ 2026ରେ ମାଟ୍ରିକ ପରୀକ୍ଷା ଦେଇଥିଲେ, ଫାଇନାଲି ସମସ୍ତ ପିଲାମାନଙ୍କର ଆସିଗଲା ମାଟ୍ରିକ ରେଜଲ୍ଟ। ଯେମିତିକି ତୁମେମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ପିଲାର ମାଟ୍ରିକ ରେଜଲ୍ଟ। ଫାଇନାଲି ସମସ୍ତ ପିଲାମାନଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। ତ କିପରି ନିଜ ମୋବାଇଲ ମାଧ୍ୟମରେ ଅତି ସହଜରେ 2 ମିନିଟରେ ନିଜର ମାଟ୍ରିକ ରେଜଲ୍ଟ ଚେକ୍ କରିବ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ଜଣାଇଦେବି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି +2 ଆଡ଼ମିସନ୍ ଏବଂ ସ୍କଲାରସିପ୍ ରିଗାର୍ଡ଼ିଂ ଟିକିନିକି ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେମିତିକି ତୁମେମାନେ ସବୁ ଜାଣିଥିବ, ଯେଉଁ ପିଲାମାନେ ବି 2026ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ମେ ମାସ 2 ତାରିଖ ଅପରାହ୍ନ 4ଟା ବେଳେ ବାହାରିବ। ଫାଇନାଲି ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ଯେମିତିକି ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ପିଲାର ମାଟ୍ରିକ ରେଜଲ୍ଟ। ପିଲାମାନଙ୍କ ରେଜଲ୍ଟ ମଧ୍ୟ ଅଲରେଡ଼ି ପ୍ରକାଶ ପାଇସାରିଛି। କିପରି ଚେକ୍ କରିବ, ମୁଁ ଜଣେଇବି କମ୍ପ୍ଲିଟ୍ ଇନଫର୍ମେସନ୍। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ ବି 2026ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ମିଳିବ 30,000 ଟଙ୍କା। ତ କିପରି ମିଳିବ 30,000 ଟଙ୍କା ଏବଂ କ'ଣ କଲେ 30,000 ଟଙ୍କା ମିଳିବ, ଜାଣିବା ପାଇଁ ସମସ୍ତ ପିଲାମାନେ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ସର୍ଚ୍ଚ କରିବା ପରେ ଆମ ୟୁଟ୍ୟୁବ ଚ୍ୟାନେଲ ଆସିଯିବ। ଆସିଯିବା ପରେ ସମସ୍ତ ପିଲାମାନେ ଏଇ ଭିଡ଼ିଓକୁ ଯାଇକି ଦେଖି ନିଅନ୍ତୁ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି, କିପରି ତୁମମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ବର୍ଷକୁ ମିଳିବ 30,000 ଟଙ୍କା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଉଛି। ସମସ୍ତ ପିଲାମାନେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ବୁଝା ପଡ଼ିଲା ତ? ଏବେ ସମସ୍ତ ପିଲାମାନଙ୍କର ଗୋଟିଏ ଡାଉଟ୍ କି ଆମ ରେଜଲ୍ଟ କିପରି ଆମେ ଚେକ୍ କରିବୁ? ରେଜଲ୍ଟ ଚେକ୍ କରିବାକୁ ହେଲେ ତୁମେମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି କି ଆମର ww.bseodisha.ac.in official ୱେବସାଇଟ୍କୁ ଆସିଯିବେ। ଏହାର ଲିଙ୍କ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଦେଇ ଦେଉଛି, ସେ ଲିଙ୍କ ଉପରେ କ୍ଲିକ୍ କରିପାରିବେ। ନହେଲେ ତୁମେମାନେ କ'ଣ କରିବ ନା ନିଜ ମୋବାଇଲ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବ ବିଏସ୍ଇ ଓଡ଼ିଶା। ବୁଝା ପଡ଼ିଲା? ଏମିତି ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବ। ସର୍ଚ୍ଚ କରିବା ପରେ ତୁମମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ପ୍ରଥମଟା ହେଉଛି bseodisha.ac.inର ଅଫିସିଆଲ ୱେବସାଇଟ୍। ଏହା ଉପରେ କ୍ଲିକ୍ ନ କରିକି ତଳେ ଅଛି କ'ଣ ନା ww.bseodisha.ac.in, ଏଇ ୱେବସାଇଟ୍ରେ କ୍ଲିକ୍ କରିବ। ବୁଝା ପଡ଼ିଲା? କ୍ଲିକ୍ କରିବା ପରେ ତୁମମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବ, ଏଇଟା ହେଉଛି ww.bseodisha.ac.in official website. ଏ ଅଫିସିଆଲ ୱେବସାଇଟ୍କୁ ଆସିଯିବା ପରେ କ'ଣ କରିବ? ଏଠାରେ ଥିବା ରେଜଲ୍ଟସ୍, ଏଇ ରେଜଲ୍ଟସ୍ ଉପରେ କ୍ଲିକ୍ କରିବ। ବୁଝା ପଡ଼ିଲା? ଯେତେବେଳେ ରେଜଲ୍ଟସ୍ ଉପରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିବା ପରେ ତୁମମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖିପାରୁଥିବ, ଏଠାରେ ରହିଛି କ'ଣ ନା Board of Secondary Education Odisha। ତା ତଳକୁ ରହିଛି କ'ଣ ନା ଆନୁଆଲ HSC examination 2026। ଏଇଟା ହେଉଛି ମ୍ୟାଟ୍ରିକ ପିଲାମାନଙ୍କ ପାଇଁ ରେଜଲ୍ଟ ଚେକ୍ କରିବା ନିମନ୍ତେ ଲିଙ୍କ। ବୁଝା ପଡ଼ିଲା? ଆରି ଉପରେ ତୁମେମାନେ କ'ଣ କରିବ ନା କ୍ଲିକ୍ କରିବ। ବୁଝା ପଡ଼ିଲା? କ୍ଲିକ୍ କରିବା ପରେ ତୁମମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ପ୍ରଥମ ରହିଛି, ଏଠାରେ ନିଜର ରୋଲ୍ ନମ୍ବରଟିକୁ ଏଣ୍ଟ୍ରି କରିକି ନିଜ ରେଜଲ୍ଟ ଚେକ୍ କରିପାରିବ। କିପରି ନା ନିଜ ଆଡ଼ମିଟ୍ କାର୍ଡ଼ରେ ନିଜର ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବରଟିକୁ ଏଠାରେ ଏଣ୍ଟ୍ରି କରିବ। ଏଣ୍ଟ୍ରି କରିବା ପରେ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବା ପରେ ନିଜ ରେଜଲ୍ଟ ଶୋ କରିଯିବ। ଯଦି ତୁମ ପାଖରେ ତୁମର ଆଡ଼ମିଟ୍ କାର୍ଡ଼ ନାହିଁ କିମ୍ବା ହଜିଯାଇଛି, ତାହେଲେ ମଧ୍ୟ ନିଜ ରେଜଲ୍ଟ ଚେକ୍ କରିପାରିବ। କିପରି? ଏଠାରେ ନିଜର ନେମ୍କୁ ଲେଖିବ ବା ନିଜ ନେମ୍ ଲେଖିବା ପରେ ଏଠାରେ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବା ପରେ ନିଜ ରେଜଲ୍ଟକୁ ଚେକ୍ କରିପାରିବ। ବୁଝା ପଡ଼ିଲା? ଆସନ୍ତୁ, ଏବେ ମୁଁ ଗୋଟେ ରୋଲ୍ ନମ୍ବରଟି ଏଣ୍ଟ୍ରି କରିଦେଉଛି। ଯେମିତିକି ଦେଖିପାରୁଥିବେ, ମୁଁ ଗୋଟେ ପିଲାର ରୋଲ୍ ନମ୍ବରଟି ଏଠାରେ ଏଣ୍ଟ୍ରି କରିଦେଇଛି। କଲା ପରେ ମୁଁ ଏବେ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରୁଛି। ଯେତେବେଳେ ମୁଁ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରୁଛି, କ୍ଲିକ୍ କରିବା ପରେ ଏଠାରେ ସେ ପିଲାଟିର ସମ୍ପୂର୍ଣ୍ଣ ରେଜଲ୍ଟ ଶୋ କରୁଛି। ଯେମିତିକି ଦେଖିପାରୁଥିବେ, ଏଠାରେ ସେ ପିଲାଟିର ରେଜଲ୍ଟ ଶୋ କଲା। ବୁଝା ପଡ଼ିଲା? ଏହିଭଳି ପ୍ରୋସେସକୁ ଫଲୋ କରିକି ସମସ୍ତ ପିଲାମାନେ ଅତି ସହଜରେ 2 ମିନିଟ୍ ମଧ୍ୟରେ ନିଜ ରେଜଲ୍ଟ ଚେକ୍ କରିପାରିବ।
ଫାଇନାଲି ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ତୁମର କେତେ ରେଜଲ୍ଟ ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ସମସ୍ତ ପିଲାମାନଙ୍କୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଅନଲାଇନ୍ ମାଧ୍ୟମରେ ନିଜ ରେଜଲ୍ଟ ଚେକ୍ କରିପାରୁନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। କିପରି ନା ଏଠାରେ ଲେଖାଯାଇଥିବା ନମ୍ବରକୁ ନିଜର ରୋଲ୍ ନମ୍ବରଟିକୁ ସେଣ୍ଡ କରିବେ। କିପରି ନା ଏଇ ନମ୍ବରକୁ SMS କରିବେ। କ'ଣ ନା OR10 କରିକି ନିଜ ରୋଲ୍ ନମ୍ବର ଲେଖି ଛାଡ଼ିଦେଲେ ଅଟୋମେଟିକ୍ ତୁମ ପାଖକୁ ତୁମ ରେଜଲ୍ଟଟା ଆସିଯିବ। ବୁଝା ପଡ଼ିଲା? ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିକି ଜଣାଇ ଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ପିଲାମାନେ ନିଜ ରେଜଲ୍ଟ ଚେକ୍ କରିପାରିବେ। ବୁଝା ପଡ଼ିଲା? କମ୍ପ୍ଲିଟ୍ ପ୍ରୋସେସ୍ ଜଣେଇଦେଲି। ଯଦି ବି କିଛି ଡାଉଟ୍ ରହିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରିବି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।